ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜିର ନ୍ୟୁ ଆଉ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମିକି। ସାଙ୍ଗମାନେ, ଦେଖିପାରୁଥିବେ କେତେ ଖରା, ଆଉ ଖରାକୁ ଡରିକି ମୁଁ କେମିତି ମୁହଁ ବି ବାନ୍ଧି ଦେଇଛି। ଆଉ ଆସିକି ମୁଁ ଆଜି ପହଞ୍ଚି ଯାଇଛି ମୋର ଗୋଟେ ପୁରୁଣା ଜାଗା, ଯେଉଁଠି ମୋ ଲାଇଫ୍ର ବହୁତ ହି କିଛି ମେମୋରି ଅଛି ଆଉ ଯେଉଁଠି ମୋ ଲାଇଫ୍ର 3 ବର୍ଷ ବି ବିତେଇଛି। ସେ ପୁରୁଣା ଦିନ ଗୁଡ଼ାକ ମନେ ପଡ଼ିଯାଉଛି। ଆଉ ସେଇ ଜାଗା କେଉଁ ଜାଗାକୁ ଆସିଛି, ଆପଣମାନେ ଦେଖିବେ ଆଗକୁ ଆଗକୁ ତ ଜାଣିପାରିବେ। ଯେଉଁମାନେ ବି ଏଇ ଏରିଆର ହେଇଥିବେ ତ ନିଶ୍ଚୟ ଜାଣିପାରିବେ ଏଇଟା କେଉଁ ଜାଗା। ଆଉ ମୋତେ ତ ଏଇ ଜାଗାକୁ ଆଜି ମାନେ କେତେ ଦିନ ପରେ, ଏରାଉଣ୍ଡ 2 ଇୟର୍ ପରେ ମୁଁ ଏଇ ଜାଗାକୁ ଆଜି ଆସୁଛି। ଏମିତି 2022 ମୁଁ ଏଇ ଜାଗା ଛାଡ଼ିଥିଲି, ପୁଣି ମୁଁ ଆଜି 2024ରେ ଏଇ ଜାଗାକୁ ଆସୁଛି। ଆଉ ମଝିରେ ଏମିତି ନ ଆସିଛି ବୋଲି ନୁହଁ, ଯାଉଛି ଏଇ ସାଇଡ଼୍ ଦେଇକି ଘରକୁ ଯାଏ ବସ୍ରେ, କିନ୍ତୁ କେବେ ବି ଆସିପାରେନି। ଏଇଠି ବହୁତ ଦିନ ପରେ ଯେହେତୁ ଆସିଛି, ଆଉ ଏଇଠି ମୁଁ ଆସିକି ପହଞ୍ଚି ଯାଇଛି ମା ଜେନାବୁଢ଼ାଙ୍କ ମନ୍ଦିରରେ। ଆଉ ଜେନାବୁଢ଼ା ମନ୍ଦିରରେ ମୋର ମାନେ ଯେତେବେଳେ ବି ମାନେ ଗୋଟେ ମା ସବୁବେଳେ ମାନେ ଏତେ ଭଲ ଲାଗେ ମୋତେ ଏଇ ମନ୍ଦିରକୁ କେବେ କିନ୍ତୁ ମୁଁ ଆସିପାରିନଥିଲି। ମୁଁ 3 ବର୍ଷ ଥିଲା ଭିତରେ ବି କେବେ ଆସିପାରିନଥିଲି। ଆଉ ଆଜି ଆସିକି ମାଆଙ୍କ ଦର୍ଶନ କରୁଛି। ମାଆଙ୍କର ଟିକେ ବହୁତ ଦିନର ଆଶା ଥିଲା ମୋର କି ମାଆଙ୍କୁ ଦର୍ଶନ କରିବି ଯେବେ ବି ଯିବି ଏଇ ଜାଗାକୁ। ଆଉ ଆଜି ଯେହେତୁ 2 ବର୍ଷ ପରେ ଆସିଛି, ତ ପ୍ରଥମେ ମାଆଙ୍କ ଦର୍ଶନ ହିଁ ସାରିବି, ତାପରେ ଯାଇକି କେଉଁ କାମ। ତ ଦେଖନ୍ତୁ ସାଙ୍ଗମାନେ, ଆଉ ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାଏଁ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଏଇଟା କେଉଁ ଜାଗା। ଯେଉଁମାନେ ଏଇ ଜାଗାରେ ହେଇଥିବେ ତ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ କି ଏଇଟା କେଉଁ ଜାଗା। ଆଉ ଦେଖନ୍ତୁ କେତେ କ'ଣ ମାଆଙ୍କର ବି ଆପଣମାନେ ବି ଦର୍ଶନ କରନ୍ତୁ। ମା ପ୍ରତ୍ୟକ୍ଷ ଠାକୁରାଣୀ, ଆପଣ ବି ମାଆଙ୍କର ଆଶିଷ ଲାଭ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଟାଉନ୍ ଅଭିମୁଖେ ବାହାରି ଯିବା ଆଉ ଦେଖିବା କ'ଣ କ'ଣ ସବୁ ଚେଞ୍ଜେସ୍ ହେଇଛି ଆଉ ଆଗରୁ କେମିତି କ'ଣ ଥିଲା ଆଉ ଏବେ କେମିତି କ'ଣ ଟାଉନ୍ ବଦଳିଛି କି କେମିତି କ'ଣ ହେଇଛି। ତା ସହିତ ମୋର ମେମୋରି କେଉଁଠି କ'ଣ ରହିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖନ୍ତୁ, ଆରମ୍ଭ ହେଇଯାଇଛି ଜର୍ଣ୍ଣି। ଆଉ ଏଇଠି ରହିଲା କ'ଣ ନା ଆମର ଯେଉଁଠି ମୁଁ ଗୋଟେ ଯୁଗଯାତ୍ରୀ ସାହିତ୍ୟ ସଂସଦ ବି ପାଖରେ ଥିଲା, ଯେଉଁଠିକି ମୋ ଲାଇଫ୍ରେ ମୁଁ ଫାଷ୍ଟ ସାହିତ୍ୟ ସଂସଦ ଯେଉଁଥିରେ କି ମୁଁ ଯୋଗ ଦେଇଥିଲି ଫାଷ୍ଟ ଟାଇମ୍ ପାଇଁ। ଆଉ ମୋତେ ସେଦିନ ବହୁତ ହି ଖୁସି ଲାଗିଥିଲା। ମୁଁ ଏମିତିରେ ଟିକେ ଲେଖାପଢ଼ା ଟିକେ କରେ, କିନ୍ତୁ କେବେ ବି ସେ ସୁଯୋଗ ପାଇନଥିଲି ଯେଉଁଠିକି ଗୋଟେ ନିଜର ମାନେ ଗୋଟେ ଅଲଗା ପରିଚୟ, ଯେଉଁଠିକି ମୁଁ ଏଇ ଜାଗାରେ ସେଇ ପରିଚୟ ପାଇଥିଲି ଆଉ ଯେଉଁଟାକି ମୋ ମାଇଣ୍ଡରେ ସବୁଦିନ ପାଇଁ ମୋ ମେମୋରିର ମାନେ ସବୁଦିନ ପାଇଁ ମନେ ରହିବ ସେଇ ଜିନିଷଟା। ତାପରେ ଚାଲନ୍ତୁ, ଏବେ ଆମର ଟାଉନ୍ ଷ୍ଟାର୍ଟ ହେଇଗଲାଣି। ଆଉ ଦେଖିପାରୁଥିବେ ଏଇଠି କେତେ ସୁନ୍ଦର ଏଇ ଯେଉଁ ଜାଗା ଗୁଡ଼ାକ ଆମେ ଇଭିନିଂ ୱାକ୍ କରୁ ସବୁବେଳେ ସନ୍ଧ୍ୟାରେ ଖାଇସାରିଲା ପରେ, ମାନେ ବହୁତ ହି ମେମୋରି ଅଛି ଏଇ ଜାଗା ଗୁଡ଼ାକ। ଆଉ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ସ୍କୁଲ ଅଛି। ଏଇଟା ହେଉଛି ଆମର ବ୍ଲକ୍ କଲୋନୀ ସ୍କୁଲ, ଯେଉଁଠିକି ମୋ ଭଉଣୀ ବି ପଢ଼ୁଥିଲା। ଆଉ ଆମେ ଷ୍ଟାର୍ଟିଂରେ ଆସିଲା ବେଳେ ଆମେ ଏଇ ସ୍କୁଲରେ ସହିତ ମୋର ବି ବହୁତ ମେମୋରି ଅଛି, ଯେହେତୁ ମୋ ଭଉଣୀ ପାଠ ପଢ଼ୁଥିଲା। ଆଉ ରହିଲା ଏଇଠି ହସ୍ପିଟାଲ। ହସ୍ପିଟାଲ ସହିତ ତ ଯଦି ମେମୋରି ସେୟାର କରିବି, ଏଇ ବ୍ଲଗ୍ କ'ଣ 10ଟା ବ୍ଲଗ୍ ବି ମୋ ପାଇଁ କମ୍ ହେବ ଏଇ ହସ୍ପିଟାଲ ପାଇଁ। ଆଉ ଏଇ ହସ୍ପିଟାଲର ଯେତେ ସବୁ ମେମୋରି ଅଛି, ଆପଣମାନଙ୍କୁ କହି ମୁଁ ଭୁଲି ପାରିବିନି। ଆଉ ଏଇଠି ରହିଲା ଦେଖନ୍ତୁ କ୍ୱାର୍ଟର ଗୁଡ଼ାକ। ଏଇ କ୍ୱାର୍ଟର ଗୁଡ଼ାକ ପାଖରେ ହିଁ ମାନେ ଆହୁରି କେତେ ମେମୋରି, ଯେମିତିକି ମୁଁ ରହୁଥିଲି ଏ କ୍ୱାର୍ଟରରେ। ଆଉ ଏଇଠି ରହିଲା ବସଷ୍ଟାଣ୍ଡ। ଆଉ ବସଷ୍ଟାଣ୍ଡରେ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଆଜି ଯେହେତୁ ଗୁରୁବାର ଅଛି, ଭିଡ଼ ଟିକେ କମ୍ ଅଛି। ଯଦି ମଙ୍ଗଳବାର କି ଶୁକ୍ରବାର ହେଇଥାନ୍ତା ତ ଆପଣମାନେ ଦେଖିପାରିନଥାନ୍ତେ, ଏତେ ଭିଡ଼ ଆଉ କୁହନ୍ତୁନି, ଯେହେତୁ ବଜାର ପଡ଼େ ମଙ୍ଗଳବାର। ଆଉ ଏଇଠି ଟାଉନ୍ ଟିକେ ଯାହା ହେଲେ ଦେଖା ସାକ୍ଷାତ ହେଇଗଲା, କିନ୍ତୁ ଏତେ ଦିନ ପରେ ଦେଖୁଛି ଯେ ବହୁତ ଖୁସି ବି ଲାଗୁଛି। ଆଉ କ'ଣ କରିବା, ସମୟ ସହିତ ସବୁ ତାଳ ଦେଇ ଆଗକୁ ଯିବାକୁ ପଡ଼େ। ସେମିତି ମୁଁ ବି ଯିବାକୁ ପଡ଼ିଲା, ଗୋଟେ ଜାଗାରେ ତ ରହିହେବନି, ଚେଞ୍ଜ କରିବାକୁ ପଡ଼ିବ। ଏବେ ମୁଁ ଆସିକି ପହଞ୍ଚି ଯାଇଛି ପୂଜା ଦୋକାନରେ। ଆପଣମାନେ ଦେଖିପାରୁଥିବେ ଗୋଟିଏ ପୂଜା ଭଣ୍ଡାରରେ। ଏଇଠି ଆମର ଯେହେତୁ ମାଆଙ୍କ ପାଖକୁ ଯିବାର ଅଛି, ଆଉ ଆମ ସେଥିପାଇଁ ଦୀପ ବି ମୁଁ ସବୁ ଯୋଗାଡ଼, ଦୀପ ସବୁ ଚୁଜ୍ କରିଦେଉଛି, କେମିତି କ'ଣ ଭଲ ଦୀପ ଦେଖି ଦେଖିକା। ଯେହେତୁ ଆମର ଦୀପ ଆଗକୁ ଆପଣମାନେ ଭିଡ଼ିଓରେ ବି ଜାଣିପାରିବେ କ'ଣ ପାଇଁ ମୁଁ ଏତେ ସାରା ଦୀପ ସବୁ ବାଛୁଛି ଆଉ କ'ଣ ପାଇଁ ଦୀପ ଗୁଡ଼ାକ ସଂଗ୍ରହ କରୁଛି। କାହିଁକି ନା ସେମିତି କିଛି ଗୋଟେ ଇମ୍ପୋର୍ଟାଣ୍ଟ ଦିନ ଅଛି ଆଜି, ଆଉ ବହୁତ ହି ଗୋଟେ ବହୁତ ହି ଭଲ ଦିନ ଆଜି ଅଛି ମୋ ପାଇଁ। ତ ମୁଁ ଜାଣିବାରେ ଆଜି ମୋ ପାଇଁ ଗୋଟେ ସେତିକି ସ୍ପେଶିଆଲ୍ ଡେ, ଯେଉଁଥି ପାଇଁ କି ମୁଁ ଆଜି ଏତେ ଦିନ ପରେ ସେଇ ଯେଉଁ ଜିନିଷଟାକୁ ଫୁଲଫିଲ୍ କରିବାକୁ ଯାଉଛି। ତ ଏବେ ଦୀପ ସଜାସଜି ସରିଗଲା, ଦୀପ ବି ବାଛି ସାରିଲୁ।
ଆଉ ଏଇଠି ଆମର ଏବେ ଘିଅ ଦୀପ, ବଳିତା ସବୁ ଆମେ ଏଇଠି କିଣାକିଣି କରିକି ବାହାରିବା। ଆଉ ଏବେ ଯେହେତୁ ଭାଇ ଜିଉନ୍ତିଆ ପର୍ବ ବି ଚାଲିଛି, ତ ଭାଇ ଜିଉନ୍ତିଆ ପାଇଁ ବି ସେଇ ଯେଉଁ ବ୍ରତ ବିକ୍ରି ହୁଏ, ସେ ବ୍ରତ ବି ଆସିଯାଇଛି। ଆଉ ଦେଖନ୍ତୁ, ଏଇ ଦୋକାନରେ ଛୋଟିଆ ଦୋକାନଟା, କିନ୍ତୁ ସବୁ ଜିନିଷ ପୁରା ଭରପୁର ଅଛି। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ମାଳା ବି ବିକ୍ରି ହେଉଥିଲା। ଆପଣମାନେ ଚାହିଁଲେ ଆଇଦର ଆପଣଙ୍କର ବାଇକ୍ ଆଉ ସ୍କୁଟି ପାଇଁ ନେଇପାରିବେ। ଆଉ ଯେହେତୁ ଅଳ୍ପ ଦିନ ରହିଲା ଦଶହରା, ଗାଡ଼ି ପୂଜା ପାଇଁ ତ ସମସ୍ତେ ନେବେ। ଆଉ ଏଇଠି ଭାଇ ଜିଉନ୍ତିଆ ପାଇଁ ବି ବ୍ରତ ବିକ୍ରି ହେଉଥିଲା। ଆଉ ସବୁ ପୂଜା ସାମଗ୍ରୀ କିଣା କିଣି ସରିଲା ପରେ ଆମେ ବାହାରି ପଡ଼ିଲୁ ଆମର ଡେଷ୍ଟିନେସନ୍ ପଏଣ୍ଟରେ। ଯେଉଁ ଡେଷ୍ଟିନେସନ୍ ପଏଣ୍ଟ ପାଇଁ ମୁଁ ଆସିଛି ଏତେ ଦିନ ପରେ, ତ ସେଥିପାଇଁ ତ ଯିବାକୁ ପଡ଼ିବ। ଆଉ ଦେଖିପାରୁଥିବେ କେତେ ଖରା, ଏତେ ଯେଉଁ ଖରା ହେଉଛି ଯେ ମାନେ ଜମା ଜଣାପଡ଼ୁନି କି ଏଇଟା ଅକ୍ଟୋବର ମାସ ବୋଲି। ଅକ୍ଟୋବର ମାସରେ ଯେମିତିକି ଶୀତ ପଡ଼େ, କିନ୍ତୁ ଏଇ ବର୍ଷ ଶୀତ ଜମା ହିଁ ପଡ଼ିନି। ଯେହେତୁ ଟେମ୍ପରେଚର୍ ରହୁଛି ଅଧିକା, ତ ଶୀତର ତ ଆଉ ଏତେ ଜଲ୍ଦି ଶୀତ ଆସିବ ବୋଲି ଆମେ କେବେ ଅନୁମାନ ବି କରିପାରିବାନି। ଏ ବର୍ଷ ତ ବର୍ଷା ଦିନ ବି ବହୁତ ଶୀଘ୍ର ପଳେଇଲା, ଆଉ ସବୁବେଳେ ଲାଗୁଛି କି ଖରା ଦିନ ହିଁ ଚାଲିଛି। ଚାଲୁ ଦେଖିବା କେତେ ଦିନ ଏମିତି ଚାଲିବ। ଆଉ ଦେଖନ୍ତୁ, ଏଇଠି ରହିଲା ରାମ ମନ୍ଦିର। ଆଉ ଏଇ ରାମ ମନ୍ଦିରରେ ରାମନବମୀ ବହୁତ ବଢ଼ିଆ ଭାବରେ ପାଳନ କରାଯାଏ। ଆଉ ଏଇଠି ରାସ୍ତା ରହିଲା ବ୍ରହ୍ମପୁର ଯିବା ପାଇଁ ରାସ୍ତା, ଯେଉଁଟାକି ଆମ ଘରକୁ ବି ଯିବା ପାଇଁ ରାସ୍ତା। ଦେଖିପାରୁଥିବେ କେତେ ସୁନ୍ଦର, ଏଇଠୁ ଷ୍ଟାର୍ଟ ହେଇଗଲା ଆପଣମାନଙ୍କର ମାନେ ସୁନ୍ଦର ରାସ୍ତା। ଆ ପରେ ଆଉ ପରେ ଜଙ୍ଗଲ ପଡ଼ିଯିବ, ଯେଉଁଠିକି ନେଟୱାର୍କ ବି ପଳାଏ। ଆଉ ଦେଖନ୍ତୁ କେତେ ବଢ଼ିଆ ଜାଗା। ଏଇ ଜାଗା ଦିନେ ଥିଲା ଆମର ପୁରା ମାନେ ଦିନ ମାନେ ସବୁଦିନ ଗଲା ପରିକା ରାସ୍ତା ଥିଲା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ରହିଲା ଯେଉଁ ପାହାଡ଼, ଏଇ ପାହାଡ଼ ହେଉଛି ଗୋଟେ ପାହାଡ଼ ଉପରେ ମନ୍ଦିର ବି ଅଛି। ଆଉ ଏଇ ପାହାଡ଼ରେ ମାନେ ଏତେ ବଢ଼ିଆ ପବନ ଦିଏ ଏଇ ଗାଁରେ, ମାନେ ଖରାଦିନ ବି ଆପଣଙ୍କୁ ଫିଲ୍ ହେବନି କି ଖରାଦିନ ବୋଲି। ଆଉ ଦେଖନ୍ତୁ, ଏଇଠି ଆସିଗଲେ ଆମେ ଜଙ୍ଗଲ ରାସ୍ତା, ଯେମିତିକି ମୁଁ କହିଥିଲି। ଆଉ ଏଇ ଜଙ୍ଗଲ ରାସ୍ତାରେ ନେଟୱାର୍କ ପାଏନି ସତ, କିନ୍ତୁ ଆପଣମାନେ ଯେବେ ବି ଯିବେ, ମାନେ ଏତେ ପିସଫୁଲ୍ ମାନେ ଜାଗା, ଆପଣ କେତେ ସୁନ୍ଦର ଭାବରେ ଯିବେ। ମାନେ ଯେଉଁ ମାନେ ପ୍ରକୃତି ପ୍ରେମୀ ହେଇଥିବେ ତ ନିହାତି ଜାଣିଥିବେ ଜଙ୍ଗଲ ରାସ୍ତାରେ ମାନେ ଯିବା କେତେ ବଢ଼ିଆ ମଜା ଲାଗେ। ଆପଣ ଖରାଦିନ ହେଲେ ବି ଏଇ ଜାଗା ଜମା ବି ମାନେ ଗରମ ଫିଲ୍ ହେଉନଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଯେହେତୁ ଏତେ ଦିନ ପରେ ମୁଁ ସେଇ ରାସ୍ତା ଦେଇ ଯାଉଛି, ମାନେ ମୋତେ ତ ବହୁତ ହି ବଢ଼ିଆ ଲାଗୁଥିଲା। ଯାହା ହଉ, ଭଗବାନଙ୍କର ଆଶୀର୍ବାଦରୁ ଏତେ ଦିନ ପରେ ହେଲେ ମଧ୍ୟ ମୁଁ ଆସିଲି ଆଜି ଏଇ ଜାଗାକୁ। ଆଉ ଦେଖନ୍ତୁ, ଏବେ ଆସିକି ମୁଁ ପହଞ୍ଚିଗଲି ମୋ ଡେଷ୍ଟିନେସନ୍ ପଏଣ୍ଟରେ। ଆଉ ଏଇଟା ରହିଲା କେନ୍ଦୁଘାଟି, ଯେଉଁଟାକି ରାମପୁର ଠାରୁ 7-8 କିଲୋମିଟର ଡିଷ୍ଟାନ୍ସରେ ପଡ଼ିପାରିବ। ଆଉ ଏଇ ମନ୍ଦିରରେ ମା ବନଦୁର୍ଗାଙ୍କର ପୂଜା କରାଯାଏ। ଦେଖନ୍ତୁ, ଆପଣମାନେ ବି ଭିଡ଼ିଓରେ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ମନ୍ଦିର ହେଇଛି। ଏ ରାସ୍ତା କଡ଼ରେ ହିଁ ଅଛି ଏ ମନ୍ଦିର। ଆଉ ମାନେ କୁହାଯାଏ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଯାହା ବି ଆପଣମାନେ ମାନସିକ କରନ୍ତି, ନିହାତି ମା ତା'ର ମାନେ ମାନସିକ ପୂର୍ଣ୍ଣ କରନ୍ତି। ଆଉ ଦେଖିପାରୁଥିବେ, ଏବେ ମୁଁ ଯେ ଯେଉଁ ଦୀପ ଆଣିଥିଲି, ସେ ଦୀପ ଗୁଡ଼ାକୁ ସଜେଇ ଦେଉଛି। ଆଉ ଅଳ୍ପ ସମୟ ପରେ ଦୀପ ସବୁ ଆମର ସଜା ହେଇଯିବ। ସଜା ହେଇସାରିଲା ପରେ ଦୀପ ଆମର ଯେମିତିକି ମାଆଙ୍କ ପାଖରେ ଜଳାଯିବ। ଆଉ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ। ଆଉ ଦେଖନ୍ତୁ କେତେ ସାରା ଦୀପ। ଆଉ ଯେହେତୁ ଏତେ ସାରା ଦୀପ, ତ ଟିକେ ଟାଇମ୍ ଲାଗୁଛି ସଜେଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦୀପ ଗୁଡ଼ାକ, ଦେଖିଲେ ହିଁ ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ଜାଗାକୁ ଆସିକିରି ଗୋଟେ ଆଧ୍ୟାତ୍ମିକ ପରିବେଶରେ ନିଜକୁ ହଜେଇ ଦେଲା ପରେ, ଯେମିତି ଜଙ୍ଗଲ ଅଛି, ମାଆଙ୍କ ମନ୍ଦିର ଅଛି, ଆଉ ତା ସହିତ ଏତେ ସୁନ୍ଦର ଗୀତ, ମାନେ ବହୁତ ହି ବଢ଼ିଆ ପରିବେଶ ଲାଗୁଥିଲା। ଯେମିତି ଯାହା ହଉ, ମାଆଙ୍କର ଆଶିଷ ପାଇଁ ଏତେ ଦିନ ପରେ ହେଲେ ମଧ୍ୟ ମୁଁ ଆସିଯାଇଛି ଆଜି ମାଆଙ୍କ ପାଖକୁ ମାଆଙ୍କ ଦର୍ଶନ କରିବା ପାଇଁ। ଆଉ ଆପଣମାନେ ବି ମାଆଙ୍କ ଦର୍ଶନ କରନ୍ତୁ। ଆଉ ଦେଖନ୍ତୁ ଏତେ ପରିବେଶ କେତେ ସୁନ୍ଦର ହେଇଛି ଏଇଠିକା ପରିବେଶ। ଦେଖନ୍ତୁ, ଏଇଠି ଗୋଟେ ବହୁତ ସୁନ୍ଦର ବି ଗୋଟେ ଶିବଲିଙ୍ଗ କରିକି କେତେ ସୁନ୍ଦର ପ୍ରତିମୂର୍ତ୍ତି କରାଯାଇଛି ଏଇଟା, ଯେଉଁଟାକି ଆଗରୁ ନଥିଲା। ଆଉ ଦେଖନ୍ତୁ, ଏବେ ମାଆଙ୍କ ଦର୍ଶନ ବି କରନ୍ତୁ ଆପଣମାନେ।
ପଞ୍ଚମେ হইল ଦେବୀ।
ରୂପେଣ ବଲା ଚୈତରେ ଶତବତୀ ଗୋ ଅର୍ଥରେ ବାରାହୀ ସହସ୍ର ନାମ ଗୋ କି ଗୋ ହୁଆଇ। ଓଁ ପୂର୍ବ ଦିଗେ ତୋର ମାଗୋ ତରା ତାରିଣୀ ହିଙ୍ଗୁଳା ନାମକୁ ପୁଣି ନାନା କୁକ୍ଷି ବେଗେ ମାଗୋ କରୁ ଗୋ ଭ୍ରମଣୀ ବେଲ ପର୍ଯ୍ୟନ୍ତ।
ମାଆଙ୍କ ମନ୍ଦିରରେ ପୂଜା ବିଧି କାମ ସବୁ ସରିଲା। ମାଆଙ୍କ ଦର୍ଶନ କରିସାରିଲା ପରେ ମାଆଙ୍କ ମନ୍ଦିରରେ କିଛି ସମୟ ଆମେ ବସିଥିଲୁ, ଯେମିତିକି କିଛି ଆଧ୍ୟାତ୍ମିକ ପରିବେଶରେ ଯଦି ଅଳ୍ପ ସମୟ ପାଇଁ ବି ଯଦି ଆପଣମାନେ କିଛି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତ ଆପଣଙ୍କୁ କେତେ ଯେ ଆତ୍ମତୃପ୍ତି ମିଳିବ। ଯେଉଁମାନେ ବି ମନ୍ଦିର ଯାଇଛନ୍ତି ଆଉ ମାଆଙ୍କ ମନ୍ଦିର ହେଉ କି ଯେଉଁ ବି ମନ୍ଦିର ହେଉ, ଯେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିଛନ୍ତି, ତ ଆପଣମାନଙ୍କୁ ସେଇ ଯେଉଁ ଗୋଟେ ଏତେ ବଢ଼ିଆ ଗୋଟେ ଫିଲିଙ୍ଗସ୍ ଆସିବ, ଯେଉଁ ଆତ୍ମତୃପ୍ତି ମିଳିବ, ତାହା କେବେ ମାନେ ଶବ୍ଦରେ ବର୍ଣ୍ଣନା କରିହେବନି।
ତ ସେମିତି ମାଆଙ୍କ ମନ୍ଦିରରେ ତ ଆହୁରି ଇଚ୍ଛା ହେଉଥିଲା ଆହୁରି ବେଶୀ ସମୟ ଟିକେ ଟାଇମ୍ ସ୍ପେଣ୍ଡ କରିବି ବୋଲି, କିନ୍ତୁ କ'ଣ ହେବ, ମୋତେ ପୁଣି ରିଟର୍ଣ୍ଣ କରିବାର ଅଛି। ତ ଆଉ ଅଳ୍ପ ସମୟ ହିଁ ରହିବାକୁ ପଡ଼ିଲା। ତାପରେ ଦେଖିପାରୁଥିବେ ଏଇଠି କେତେ ସୁନ୍ଦର ପରିବେଶ। ଆଉ ଏଇ ଉପରେ ବି ଗୋଟେ ମନ୍ଦିର ଅଛି, ଯେଉଁଠିକି ଲୋକମାନେ ଚଢ଼ିକି ଯାଉଥିଲେ, କିନ୍ତୁ ମୋତେ ତ ଟାଇମ୍ ହେଲାନି, ତ ମୁଁ ଆଉ ଯାଇପାରିଲିନି। ଆଉ ମାଆଙ୍କ ମନ୍ଦିରରେ ଦର୍ଶନ କରିସାରିଲା ପରେ ମାଆଙ୍କ ମନ୍ଦିରରେ ଭୋଗର ବି ବ୍ୟବସ୍ଥା ହେଇଥିଲା। ମୁଁ ଭୋଗ ପ୍ରସାଦ ଖାଇଥିଲି। ଆଉ ପ୍ରସାଦ ଖାଇସାରିକି ମୁଁ ବାହାରି ପଡ଼ିଥିଲି ପୁଣି ମୋର ଡେଷ୍ଟିନେସନ୍ ପଏଣ୍ଟ, ଯେଉଁଠିକି ସବୁଦିନ ଆମର ଯିବାକୁ ଅଛି। ତ କ'ଣ କରିବା, ଯିବା। ଆଉ ଦେଖନ୍ତୁ ଏଇ ରାସ୍ତା, ଜଙ୍ଗଲ, ପାହାଡ଼ କେତେ ସୁନ୍ଦର ଲାଗୁଥିଲା, ଯେମିତି ଲାଗୁଥିଲା ରହିଯିବା ପାଇଁ ସେ ଜାଗାରେ। ଏତେ ବଢ଼ିଆ ପ୍ଲେସ୍। ଆଉ କ'ଣ କରିବା, କିନ୍ତୁ ଆମକୁ ତ ରିଟର୍ଣ୍ଣ କରିବାର ହିଁ ଅଛି, ତ ଆସିଯିବା। ଆଉ ଚାଲନ୍ତୁ। ଆଉ ଏବେ ଗଲା ପରେ ମୁଁ କ'ଣ ପାଇଁ ଆସିଛି କହୁଛି ଆପଣମାନଙ୍କୁ, ଯେ ମାଆଙ୍କ ମନ୍ଦିରରେ ବହୁତ ଦିନ ହେଲା ମୋର ଗୋଟେ ଆଶା ଥିଲା କି ମାଆଙ୍କ ମନ୍ଦିରକୁ ଯିବି ମାଆଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ସମୟ ଅଭାବ କି କିଛି ମୁଁ ବୁଝିପାରେନା, ଆସିପାରୁନଥିଲି ମାଆଙ୍କ ମନ୍ଦିରରୁ। ଆଉ ଆଜି ଆସିକି ମାଆଙ୍କ ଦର୍ଶନ କଲି। ଆଉ ମାଆଙ୍କ ଦର୍ଶନ କରିସାରିଲା ପରେ ମୁଁ ଆସିକି ଏବେ ପହଞ୍ଚି ଯାଇଛି ରାମକୃଷ୍ଣ ଆଶ୍ରମରେ।
ଏଇ ଆଶ୍ରମରେ ବହୁତ ଗୁଡ଼ାଏ ଗଛ, ଔଷଧୀୟ ଗଛ ବି ଅଛି। ଦେଖିବା, ଦେଖନ୍ତୁ କେତେ ସାରା ବତକ ଏଇଠି ସବୁ ଗଛ ମାନେ ଅଛି, ଚାଷ କରାହେଉଛି। ଦେଖିବା, ଏଇଟା ଗୋଟେ କରମଙ୍ଗା ଗଛ। କରମଙ୍ଗା ଏଇଠି ଥିଲାବେଳେ ମୁଁ ବହୁତ ଖାଇଥିଲି ଏଇଠୁ। ଏବେ ତ କରମଙ୍ଗା ଫଳିଛି କି କ'ଣ ଦେଖିବା, ଚାଲନ୍ତୁ। ଏଇଟା ଫୁଲ ହେଇଛି ଆଉ ଛୋଟ ଛୋଟ କରମଙ୍ଗା ବି ହେଇଛି, ଦେଖନ୍ତୁ। ଏଠି ଛୋଟ ଗୋଟେ ଠେକୁଆ ଅଛି। ଆଉ ଏଇଟା ହେଲା କୁନି ଛୁଆ ଦୁଇଟା, କୁନି ଛୁଆ ଠେକୁଆ। ଆଉ ଏଇଟା କେତେ ବଡ଼। ଆଉ ସେଇଠି ବି ଦେଖନ୍ତୁ ଗୋଟେ କୁନି ଛୁଆ ଅଛି, ଦେଖନ୍ତୁ କେତେ ସିନେରିକ୍ ବିୟୁଟି। ଆଉ ଏଇଠି ବହୁତ ମାଛ ବି ଅଛନ୍ତି ଏଇ ପୋଖରୀରେ, ଦେଖନ୍ତୁ। ମୁଁ ଆପଣଙ୍କୁ ଏଇଟା ଗୋଟେ ଗଛ ଦେଖାଉଛି, ଏଇଟା ହେଉଛି ଓଉ ଗଛ। ଦେଖନ୍ତୁ ଫଳିଛି ବି ଓଉ, ମୁଁ ଓଉ ଦେଖାଉଛି ବି। ଦେଖ, ଓଉ ବି ଗୋଟେ ଫଳିଛି। ଏଇଟା ଆମେ ଓଉ ଗଛଟା ଦେଖନ୍ତୁ କେତେ ଓଉ ଫଳିଛି ଉପରେ। ଏଇ ଓଉ ଗଛରୁ ଏଇ ଓଉଟା ନେଲୁ ଆମେ। କେତେ ସୁନ୍ଦର ପରିବେଶ ଦେଖନ୍ତୁ, ସବୁ ଗଛ ଅଛି ଏଠି। ଗଛ, କଫି ଗଛ ବି ଏଇଠି ଅଛି, ସବୁ ଗଛ ଅଛି ଏଇଠି।
ଆଶ୍ରମ ବୁଲାବୁଲି ସରିଲା। ଏବେ ଯେହେତୁ ମୁଁ ଆଉ ଏତେ ଦିନ ପରେ ଆସିଛି ରାମପୁର, ତ ରାମପୁର ଆସିଛି ମାନେ ତ ପରୀ ଘରକୁ ତ ନିଶ୍ଚୟ ଯିବି, ପରୀକୁ ଦେଖା କରିବି। ଆଉ ଚାଲନ୍ତୁ ସାଙ୍ଗମାନେ। ଏଇ ରହିଲା ଆମ ଅଙ୍କଲଙ୍କ ଫଟୋ। ଆଉ ଅଙ୍କଲଙ୍କ ଫଟୋ ଦେଖି ବହୁତ ହି ମନ ଦୁଃଖ ହେଉଥିଲା। ଅଙ୍କଲ ଆମକୁ ଛାଡ଼ିକି ଏଇ ଅଳ୍ପ ଦିନ ହେବ ଛାଡ଼ିକି ଯାଇଛନ୍ତି, କିନ୍ତୁ ବହୁତ ଭଲ ଆଉ ସପୋର୍ଟିଭ୍ ଆଉ ବହୁତ କେୟାରିଂ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ପରୀର ମୁଁ ଭିଡ଼ିଓ ବନେଇ ଦେଉଛି ଯେ ସେ କେମିତି ପୁରା ଲୁଚି ଯାଉଛି। ଆଉ ଦେଖନ୍ତୁ ଆଉ କେମିତି କ'ଣ ଆଣ୍ଟିଙ୍କ ସହିତ ଆମର କଥାବାର୍ତ୍ତା ଚାଲିଛି। ଯେହେତୁ ବହୁତ ଦିନ ପରେ ଆସିଛି ମୁଁ, ଆଣ୍ଟି ଆଉ ପରୀ ସହିତ ମୋର କଥାବାର୍ତ୍ତା ଚାଲିଛି। ମୁଁ ବହୁତ କିଛି ପରୀ ନାଁରେ ମୁଁ କମ୍ପ୍ଲେନ୍ କରୁଛି, ପରୀ ମୋତେ ମଜାକ ମସ୍ତି ଚାଲିଛି ଆମର ଏମିତି। ଭଉଣୀ ଦୁଇ ଭଉଣୀ ଯେବେ ବି ଦେଖା ହଉ, ଏଇସବୁ ମଜାମସ୍ତି ଚାଲିଥାଏ। ତ ଚାଲୁ, ଏମିତିକା ସମ୍ପର୍କ ସବୁଦିନ ପାଇଁ ରହିଥାଉ ଆଉ ଭଗବାନ ଆମକୁ ଆଶୀର୍ବାଦ କରନ୍ତୁ।
ସବୁ ଦେଖ, ବାହାରେ ଦେଖୁଛେ।
ହଁ, ମୁଁ ପୁରା ଭାବି, ମୁଁ ଜାଣିଛି ନା ପିଙ୍କ କଲର୍ ଘରଟା, ତ ମୁଁ ପିଙ୍କ କଲର୍ ଘର ଦେଖି ଦେଖି ଆସୁଛି, ପିଙ୍କ କଲର୍ ଘର ନାହିଁ ବୋଲି।
ପର୍ପଲ୍।
ହଁ ରେ, ଏଇଟା ତ ପିଙ୍କଟା। ଯୋଉ ଗୀତ ଲିକିରି ଝିକିରି ଗା।
ନା।
ଗାଅ।
ଏଟା କଲେଜ ନାଇଁ ଗାଉଛୁ।
ହଁ, ଗା।
ତମେ ଗାଉନ।
ମତେ ଆସେନି।
ମତେ କୁହ ଆସେ, ତମେ ଚାଲ ଯିମା।
ପରୀ ସହିତ ମଜାମସ୍ତି ସବୁ ଟାଇମ୍ ସ୍ପେଣ୍ଡ କରିସାରିଲା ପରେ ମୁଁ ଏବେ ରିଟର୍ଣ୍ଣ କରୁଛି ଭବାନୀପାଟଣା। ଦେଖିପାରୁଥିବେ ସାଙ୍ଗମାନେ, ଏଇ ଯେଉଁ ସିନେରିକ୍ ବିୟୁଟି, ଆପଣ ଭାବୁଥିବେ ଏଇଟା ଏମିତି ଗୋଟେ ଫଟୋ ବୋଲି। ନା, ଏଇଟା ଫଟୋ ନୁହଁ, ଏଇଟା ହେଉଛି ଗୋଟେ ନଦୀ। ଆଉ ଏଇ ନଦୀ ହିଁ ଶେଷ ହୁଏ ଯେଉଁଠିକି ରାମପୁର ଶେଷ ହୁଏ ଆଉ ମେନ୍ ରାସ୍ତାରେ ହିଁ ପଡ଼େ। ଆଉ ବହୁତ ସୁନ୍ଦର ସିନେରିକ୍ ବିୟୁଟି ବାଲା ଏଇ ନଦୀଟା।
ଆଉ ଯେତେବେଳେ ବି ମୁଁ ଏଇଠି ରହୁଥିଲି, ଏଇ ନଦୀରେ ଡଙ୍ଗା ଭସଉଥିଲି। ବହୁତ କିଛି ମେମୋରି। ଆମେ ଏଇଠି ସନ୍ଧ୍ୟାବେଳେ ଆସିକି ମଜାମସ୍ତି କରୁଥିଲୁ। ଆଉ ଏଇ ନଦୀରେ ତ ଦେଖିପାରୁଥିବେ, ସମସ୍ତଙ୍କର ମାନେ ଯେଉଁମାନେ ବି ରାମପୁର ବାସିନ୍ଦା ହେଇଥିବେ, ତ ସମସ୍ତେ କେବେ ନା କେବେ ଏଇ ନଦୀକୁ ଆସିକି ପିକନିକ୍ କରନ୍ତି। ଏଇ ନଦୀଟାର ମାନେ ସିନେରିକ୍ ବିୟୁଟି ଯେମିତି, ତା ସହିତ ପିକନିକ୍ କରିବା ପାଇଁ ଗୋଟେ ବହୁତ ହି ବଢ଼ିଆ ପ୍ଲେସ୍। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆକି ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।